ହଁ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଆଉ ଖୁସିରେ ଅଛୁ। ତ ବାହାରିଲୁ, ଦେଖନ୍ତୁ ଆମେ ଏବେ ସମସ୍ତେ କୁଆଡ଼େ ବାହାରୁଛୁ ଦେଖନ୍ତୁ। ଆଉ ତ ସନ୍ଧ୍ୟା ଟାଇମ୍ ଆମେ ବାହାରିଲୁ, ଏବେ ଗୋଟେ ଆମେ ଯିବୁ। ତ ପଞ୍ଚୁଦଣ୍ଡ ହେଉଥିଲା ଗୋଟେ ଜାଗାରେ, ପଞ୍ଚୁଦଣ୍ଡ ହେଉଛି ଲକ୍ଷ୍ମଣପୁର ଗୋଟେ ଜାଗା, ପଞ୍ଚୁଦଣ୍ଡ ସେଇଠି ହେଉଛି। ଆଉ ସେଇଥିରେ ଆମ ଗାଁ ମହାପ୍ରଭୁ ବି ଅଛନ୍ତି। ତ ସେଇଠିକି ଆମେ ଏବେ ସମସ୍ତେ ଯାଉଛୁ ଆଳତି ଦେଖିବା ପାଇଁ, ସନ୍ଧ୍ୟା ଆଳତି ଦେଖିବା ପାଇଁ। ଆଉ ତ ଆସନ୍ତୁ ଯିବା। ଆଉ ଆପଣମାନେ ବି ସନ୍ଧ୍ୟାର ଦୃଶ୍ୟ ଟିକେ ଉପଭୋଗ କରନ୍ତୁ, ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ରାସ୍ତାରେ ସବୁ ଯାଉଛୁ ଆମେ। ଆଉ ତ ଆସନ୍ତୁ, ଆପଣ ରିଏଲ୍ଟାକୁ ଟିକେ ଅନୁଭବ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଯାଇକରି କେଉଁଠି ପହଞ୍ଚୁଛୁ। ତ ଦେଖନ୍ତୁ, ସନ୍ଧ୍ୟାବେଳର ଦୃଶ୍ୟ ଟିକେ ଦେଖନ୍ତୁ। ଟିକେ ଟିକେ ଅନ୍ଧାରିଆ ହେଇ ହେଇ ଆସିଛି ହେରି, ଆଉ ଟିକେ ମେଘୁଆ ବି କରିନେଇଛି। ଆଉ ତ ରାସ୍ତାର ଦୁଇ କଡ଼ ଭାରି ସୁନ୍ଦର ଦେଖାହେଉଛି, ପବନ ଟିକେ ଟିକେ ହେଉଛି। ତ ପିଲାମାନେ ବି ଗାଡ଼ିରେ ବହୁତ ଖୁସି, ସେମାନେ ତ ଯାଉଛନ୍ତି ବୁଲିବେ। ଆଉ ତା ଅଛନ୍ତି ଯେହେତୁ ବାବା ଅଛନ୍ତି ଆଉ ଇଏ ଅଛନ୍ତି ଇଏରେ ଠାକୁରାଣୀଙ୍କ ପାଖରେ, ତାଙ୍କୁ ଦେଖିବେ ଆଉ ଠାକୁରାଣୀଙ୍କର ଆଳତି ଦେଖିବେ। ଏଇଭଳି ଭାବରେ ଆମେ ଯାଉଛୁ। ଆଉ ରାସ୍ତାର ଦୁଇ ପାର୍ଶ୍ୱକୁ ଆପଣମାନେ ଆଉ ଟିକେ ଭଲ ଭାବରେ ଦେଖନ୍ତୁ, ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ଏମିତି ଆମେ ବି ପହଞ୍ଚିଯିବୁ। ପହଞ୍ଚିଗଲା ପରେ ଦେଖନ୍ତୁ, ଆମେ ବି ପହଞ୍ଚିଗଲୁ କେଉଁଠି ଦେଖନ୍ତୁ, ପୋଲସରା ପହଞ୍ଚିଗଲୁ। ପୋଲସରାର ଟାଉନଟା ଦେଖନ୍ତୁ, ଦେଖିଥିବେ ଗାଁର ଗାଁ। ଆମେ ବି ଯେଉଁପଟେ ଆସୁଥିଲେ ସେଇଟା ହେଉଛି ଗାଁ। ଆଉ ଏବେ ଆମେ ପହଞ୍ଚିଗଲୁ ଟାଉନରେ। ତ ଆସିକିରି ଆମେ ପହଞ୍ଚିଗଲୁ ପୋଲସରାରେ। ଆଉ ଜାଣିଥିବେ ଟାଉନରେ ସବୁ ଗାଡ଼ି ବସ୍, ମାନେ ଗାଡ଼ି ଆଉ ଦୁଇ ପାର୍ଶ୍ୱ ଲାଇଟ୍ ଆଲୁଅ, ଏମିତି ପିଲାମାନେ ସବୁ ଦେଖୁଥାନ୍ତି ଆଉ ଏପଟ ସେପଟ ଖୁସି ହେଉଥାନ୍ତି ବି ସମସ୍ତେ। ଏମିତି ହେଇ ହେଇ ଆମେ ପହଞ୍ଚିଯିବୁ। ତ ଆମେ ପହଞ୍ଚିଗଲୁ ଆସି ଏବେ ପୋଲସରା ପାର ହେଇକିନା ପହଞ୍ଚିଯିବୁ ଆସିକିରି। ତ ଦେଖନ୍ତୁ, ଆସିକିରି ଆମେ ପହଞ୍ଚି ଯାଇଛୁ ଠାକୁରାଣୀଙ୍କ ପାଖରେ, ଯେଉଁଠି ଆମ ଗାଁ ମହାପ୍ରଭୁ ଥିଲେ, ମାନେ ଦଣ୍ଡ ମହାପ୍ରଭୁ କାଳୀମା ଯେଉଁଠି ଅଛନ୍ତି, ସେଇଠି ଆମେ ପହଞ୍ଚି ଯାଇଛୁ। ତ ଆସନ୍ତୁ ଆପଣମାନେ ଦେଖିବେ କ'ଣ କ'ଣ ଆମେ ଦେଖିବେ। କିନ୍ତୁ ଆମେ ପହଞ୍ଚି ଆସି ଲେଟ୍ ହେଇଯାଇଥାଏ, ଆଳତି ସରିଗଲାଣି। ଆଳତି ନାହିଁ, ଆଳତି ହେଉନି, କିନ୍ତୁ ଆଳତି ସରିଯାଇଛି। ତଥାପି ଆମେ ଠାକୁରାଣୀଙ୍କର ଦର୍ଶନ କଲୁ। ଆଉ ବାବା ବି ଅଛନ୍ତି ସେଠି, ତ ସେମାନଙ୍କୁ ବି ଦେଖିନେବା, ଆସନ୍ତୁ ଟିକେ।
ପରିଗଲି ଲୋ ପୋକ ପାସାତ।
ପରିଗଲି ଲୋ।
ପୋକ ପସାତ ପରିଗଲି, ପୋକ ପସାତ ପରିଗଲି।
ପରିଗଲି ଲୋ।
ନା ନା।
ଇଏ ଅଛନ୍ତି ବାବା, ମାନେ ମୋ ଶ୍ୱଶୁର, ଆଉ ପିଲାମାନଙ୍କର ଜେଜେବାପା। ସେମାନେ ତ ଠାକୁରାଣୀ ପାଖକୁ ଯେହେତୁ ସେମାନେ ଦଣ୍ଡରେ ଆସିଛନ୍ତି ହେରି, ଆଉ ପିଲାମାନେ ବି ଆସିଛନ୍ତି ସେମାନଙ୍କଠୁ ଆଶୀର୍ବାଦ ନେବା ପାଇଁ। ତ ଠାକୁରାଣୀଙ୍କ ଆଶୀର୍ବାଦ ସେମାନେ ନେଲେ ଆଉ ଦେଖିଲେ ସମସ୍ତେ, ଆଉ ଠାକୁରାଣୀଙ୍କୁ ବି ଦେଖିଲେ। ତ ଏବେ ସେମାନେ ଦେଖନ୍ତୁ କେମିତି ମସ୍ତି କରୁଛନ୍ତି। ଆଉ ମସ୍ତି କଲା ପରେ ଆମେ ଏବେ ଠାକୁରାଣୀଙ୍କଠୁ ଆସିବୁ ହେରି। ତ ଚାଲିଲୁ ଆମେ ମାର୍କେଟ ଆଡ଼େ, ମାନେ ଯେଉଁଠି ଆମର ଯାତ୍ରା ପଡ଼ିଆ ଥାଏ, ଜାଣିଥିବେ ପଞ୍ଚୁଦଣ୍ଡ ଯେଉଁଠି ଉଠାଏ ସେଠି ଯାତ୍ରା ପଡ଼ିଆ ଥାଏ। ତ ସେଠି ଟିକେ ଗହଳି ଥାଏ ଆଉ କିଛି ମାର୍କେଟିଂ ଦୋକାନ ଏଇଭଳିଆ ସବୁ ଥାଏ। ତ ଆମେ ଯେହେତୁ କିଛି ଖାଇବୁନି, ମାନେ ଆମର ଯେହେତୁ ଦଣ୍ଡକୁ ଯାଇଛନ୍ତି ବାବା ଆଉ ଇଏ ଯାଇଛନ୍ତି, ସେଥିପାଇଁ ଆମେ କିଛି ଖାଇବୁନି। ତ ଆମେ ଆଖୁପଣା ଟିକେ ଟିକେ ପିଇଦେଲୁ ସ୍ୱପ୍ନର ମୋର। ଆଉ
ସମସ୍ତଙ୍କର ଚାଟିଖିଆ ସରିଗଲା, ଗେଲିରେ ଚାଟିଖିଆ ସରିନି ନାଇଁ? କହିଦେ ତା ଖାଇ।
ଭାବୁଥିଲି ସମସ୍ତଙ୍କ
ସନିଆ ବି ହେ ହେ କହୁଛି, ମୁଁ ଭାବୁଥିଲି ସମସ୍ତଙ୍କର ସରିଯିବ, ଦେଖିଲା ବେଳକୁ ମୋର ଆଉ ସରିନି। ସୋଡ଼ା ସୋଡ଼ା ପିଅ, ସୋଡ଼ା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଏବେ ପିଲାମାନେ ସବୁ ବସିକିନା ସୋଡ଼ା ପିଉଛନ୍ତି। ତ ଏବେ ଆପଣମାନେ ଯାହାକୁ ଦେଖିଲେ, ସେ ହେଉଛନ୍ତି ଲକିର ଦାଦା, ମାନେ ମୋ ଦିଅର। ଆଉ ସେ ପିଲାମାନଙ୍କୁ ନେଇକି ସବୁ ଯାଇଛନ୍ତି। ଆଉ ପିଲାମାନେ ହେଉଛନ୍ତି ୟାଙ୍କର ଜୀବନ, ମାନେ ପାଞ୍ଚଟି ଯାକ ପିଲା ଆଙ୍କେ ଦୁଇ ଭାଇ ଯାକର ଜୀବନ ଆଙ୍କେ। ଯୁଆଡ଼େ ବି ଗଲେ ଏମାନଙ୍କର ମସ୍ତି ଆଉ ଖାଇବା ପିଇବା କେଉଁଥିରେ କେବେ ଅଭାବ ନାହିଁ। ଆଉ ତ ଲକିର ବାପାକୁ ଆହୁରି ମାନେ ପିଲା ସମସ୍ତଙ୍କୁ ଦେଲେ ସେ ଏକୁଟିଆ ସମ୍ଭାଳି ପାରିବେନି, କିନ୍ତୁ ଆମର ଗଣେଶ ସବୁ ପିଲାମାନଙ୍କୁ ସେ ଏକା ସାଙ୍ଗରେ ସମ୍ଭାଳି ଦେବେ। ଏକୁଟିଆ ହେଲେ ନେଇକି କୁଆଡ଼େ ବି ବୁଲିବାକୁ ପଳେଇଲେ ସେ ସମ୍ଭାଳି ଦିଅନ୍ତି। ତ ଏଇଭଳିଆ ଦେଖନ୍ତୁ, ଏବେ ସେମାନଙ୍କର ସୋଡ଼ା ପିଆ ଚାଲିଛି। ଆଉ ସେମାନେ ସୋଡ଼ା ପିଇବେ, ସୋଡ଼ା ପିଇ ସାରିଲା ପରେ କ'ଣ କ'ଣ ସବୁ ଖାଇବେ, କ'ଣ କରିବେ, ମସ୍ତି କରିବେ, ଯେତିକି କରିବା କଥା ବୁଲାବୁଲି ତ କରିଦେଇକିନା ଆମେ ବାହାରି ଯିବୁ। ତ ଦେଖନ୍ତୁ, ଏଇଠି ଏବେ ସେମାନେ ସୋଡ଼ା ପିଉଛନ୍ତି। ଜାଣିଥିବେ ଷ୍ଟଲ୍ ଲାଗିଥାଏ ସୋଡ଼ାର। ତ ସେମାନେ ବସିଛନ୍ତି ଆଉ ସମସ୍ତେ ସୋଡ଼ା ମାଗିଦେଲେ, କିନ୍ତୁ ପିଇବା ପାଇଁ କାହାର ହେଲେ ଇଚ୍ଛା ନାହିଁ। ସବୁ ଟିକେ ଟିକେ ପିଇକିରି ଆଉ ନାକ ଟେକୁଛନ୍ତି। ତ ସେମାନେ ବସିଛନ୍ତି, ଏବେ ପିଉଛନ୍ତି। ଆଉ ହଉ, ସେମାନେ ପିଅନ୍ତୁ, ଚାଲନ୍ତୁ ଆମେ ଯିବା, ଆଉ କ'ଣ କ'ଣ ହେଉଛି ଟିକେ ଦେଖିଦେବା।
ହେଟା କ'ଣ ଝୁମୁକା?
ଚକୋଲେଟ୍ ଅଛି।
ନହେଲେ କୁରକୁଟେ ଦେଇଦଉ, କୁରକୁଟେ।
ହଉ ହଉ, ରହ ରହ।
ଆ ତା ଛିଣ୍ଡେ ତ ସାଇଜରେ ସିଏ ତା ଛିଣ୍ଡେ ତା ଦିଦି ଛିଣ୍ଡେ। ତୋର ହେଇଗଲା କିସଟା? ତାର 2 ଟଙ୍କା। ହଁ।
ତୋର ମୋର କୁରକୁରେ ଖାଏ, ତୋର ମୋର କୁରକୁରେ ଖାଏ।
ତମ ଦି ଜଣର ଏଇଟା କାଇଁ? ତମ କାଇଁ? ହଁ, ପଢୁ। ଆଇସ୍କ୍ରିମ୍ ଖାଇସାରିଲେ ସେଇଟା ଖାଇବା ପଛେ। ଆଇସ୍କ୍ରିମ୍ ଖାଇସାରିଲେ।
ଆଇସ୍କ୍ରିମ୍ ମତେ ଭଲ।
ଗୋଲ ଗୋଲ କୁରକୁରି ଦେଇଛି, ଦେଖ କହୁଛି। ଦେଲୁ, ପଇସା ଦେଲୁ, କେତେ ଟଙ୍କା ହେଲା? ପକେଇ ଦେ, ପକେଇ ଦିଅ। ହଁ, ଥାଉ, ମୋଟୁ ପତଲା ତତେ ଏଇଟା ଭଲ। ସବୁ ଆଡ଼େ ଦେଖେଇ ଦେ। ଚାଲ।
ମୁଁ ଆଇସ୍କ୍ରିମ୍ ଗାଡ଼ିରେ ଖାଇ, ସବୁ ମୁଁ ଗାଡ଼ିରେ ଖାଇ, ମୁଁ ସବୁ ଗାଡ଼ିରେ ଖାଇ।
ଦେଖା ଦେଲୁ।
ବଢିଆ ଆଇସ୍କ୍ରିମ୍ ନା।
ହଁ, ହଉ ଚାଲ, ଆଉ ବଢ଼ିଆ କରନା।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।